ଆଜି ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ଦିନ 11:45ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଓଡ଼ିଶାର 26ତମ ମହାମହିମ ଭାବେ ନେବେ ଦାୟିତ୍ୱ। ପଦ ଆଉ ଗୋପନୀୟତାର ଶପଥ ପାଠ କରାଇବେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶିଷ। ଗଞ୍ଜାମ ଆଲିଆବାଦ ଏବଂ ବଡ଼ମାଧପୁର ବାଲୁଘାଟରୁ ନକଲି ୱାଇଫର୍ମ ଦେଇ ବାଲି ଚୋରାଚାଲାଣ ମାମଲା। କୋଦଳା କୋର୍ଟରେ ଆଜି ଜାମିନ ଆବେଦନର ଶୁଣାଣି। ଅଧିକ ତଦନ୍ତ ଲାଗି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ଗଞ୍ଜାମ ପୋଲିସ। ଏଯାଏ ଗିରଫ ହେଲେଣି 6 ଅଭିଯୁକ୍ତ। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ସତ ଆଦାୟ କରିଛନ୍ତି ଏସ୍ପି। ରାଜଧାନୀରେ ମଦ୍ୟପ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ମଦ ପିଇ ରାସ୍ତାରେ ଭାଙ୍ଗିଲେ ବୋତଲ। ଗାଡ଼ି ଅଟକାଇବା ସହ ଯାହାକୁ ପାରିଲେ କଲେ ଗାଳିଗୁଲଜ। ନାଟକ ଦେଖିବାକୁ ପଟିଆ ବିଗ୍ ବଜାର ଛକରେ ଜମିଲା ଲୋକଙ୍କ ଭିଡ଼। 4 ଘଣ୍ଟାର ହାଇ ଡ୍ରାମା ପରେ ଥାନାକୁ ନେଲା ପୋଲିସ। ବଦଳୁଛି ସିଲଭର ସିଟି କଟକର ରୂପରେଖ। ଦେଢ଼ ବର୍ଷର ଛତ୍ରବଜାର ପରିବା ହାଟ ପାଇଲା ନୂଆ ଠିକଣା। ଅର୍ବାନ ହାଟ ପରିସରକୁ କରାଗଲା ସ୍ଥାନାନ୍ତର। ଆଜିଠୁ 1000ରୁ ଅଧିକ ପିଣ୍ଡିରେ ପନିପରିବା ବିକ୍ରି କରିପାରିବେ ଚାଷୀ। 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଛି ହାଟ। ବ୍ୟବସାୟୀଙ୍କ ସୁବିଧା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସଶକ୍ତ ହେଉଛି ଗାଁ, ସଶକ୍ତ ହେଉଛନ୍ତି ଜନତା। ବଢୁଛି ଆମ ଓଡ଼ିଶା ନବୀନ ଓଡ଼ିଶାର କଳେବର। ଆଜି ସାମିଲ ହେବେ ଆଉ 2 ଜିଲ୍ଲା। ବାଲେଶ୍ୱରରେ 178 କୋଟି ଟଙ୍କା ବ୍ୟୟରେ 4465 ପ୍ରକଳ୍ପ। ବଲାଙ୍ଗୀର ଜିଲ୍ଲାକୁ 158 କୋଟି ଟଙ୍କାର 3911ଟି ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ରାଜନୈତିକ ଦଳ ଲାଗି ଇଲେକ୍ଟ୍ରାଲ ବଣ୍ଡର ବୈଧତା ପ୍ରସଙ୍ଗ। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଦଳକୁ ଆସୁଥିବା ଚାନ୍ଦା ସମ୍ପର୍କରେ ଜାଣିବାର ଅଧିକାର ନାହିଁ କହିଥିଲେ କେନ୍ଦ୍ର ସରକାର। ପାଣ୍ଠି ପ୍ରଦାନରେ ସ୍ୱଚ୍ଛତା ଲାଗି 2018ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଆଜି ବିଶ୍ୱକପ୍ରେ ପାକିସ୍ତାନ ଓ ବାଂଲାଦେଶ ଟକ୍କର। ଦିନ 2ଟାରୁ ଇଡେନ୍ ଗାର୍ଡେନରେ ମୁକାବିଲା। ଲଗାତାର ହାରିବା ପରେ ଚାପରେ ବାବର ବ୍ରିଗେଡ୍। ମ୍ୟାଚ୍ ଜିତି ସେମି ଦୌଡ଼ରେ ସାମିଲ ହେବାକୁ ଚେଷ୍ଟା କରିବ ଦଳ। ଗତକାଲି ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଥିଲା ଆଫଗାନିସ୍ତାନ।